ପାପଡ଼ାହାଣ୍ଡି ବ୍ଲକର ଡେଙ୍ଗାଗୁଡ଼ାଠାରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏଥିରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତକ ରୋହିତ ଅଗ୍ରୱାଲ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ଏକ କାର୍ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ରୋହିତ ଅଗ୍ରୱାଲଙ୍କ ମୃତ୍ୟୁ ହୋଇଛି। ପରେ ଖବର ପାଇ କୋଡେଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ନବରଙ୍ଗ ମୁଖ୍ୟ ମେଡିକାଲକୁ ପଠାଇବା ସହ ଅଧିକ ତଦନ୍ତ ଜାରି ରଖିଛି। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାୟଗଡ଼ା ରେଳ ଷ୍ଟେସନରେ ସ୍ଥାନୀୟ ପୋଲିସ, ଜିଆର୍ପି ଓ ଆର୍ପିଏଫ୍ ଚଢ଼ାଉ କରି 27 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛି। ଏହାସହ ଏମାନଙ୍କୁ ଚାଲାଣ କରୁଥିବା 5 ଜଣ ଦଲାଲକୁ ମଧ୍ୟ ଗିରଫ କରିଛି। ଉଦ୍ଧାର ହୋଇଥିବା ଦାଦନ ଶ୍ରମିକମାନଙ୍କ ମଧ୍ୟରୁ 18 ଜଣ ମହିଳା, 2 ଜଣ ପୁରୁଷ ଓ 7 ଜଣ ନାବାଳିକା ଅଛନ୍ତି। ଏହି ଶ୍ରମିକମାନେ ହେଲେ ମୁନିଗୁଡ଼ା ଓ ଚନ୍ଦ୍ରପୁର ଅଞ୍ଚଳର। ଏମାନେ ବିଳାସପୁର ତିରୁପତି ଟ୍ରେନ୍ ଯୋଗେ ଆନ୍ଧ୍ରପ୍ରଦେଶର ବିଭିନ୍ନ ଇଟାଭାଟି ଓ ଚିଙ୍ଗୁଡ଼ି କାରଖାନାକୁ କାମ କରିବା ପାଇଁ ଯାଉଥିବା ଜଣାପଡ଼ିଛି। ପରେ ଉଦ୍ଧାର ହୋଇଥିବା ଶ୍ରମିକମାନଙ୍କୁ ଶ୍ରମ ବିଭାଗକୁ ଜିମା ଦିଆଯାଇଛି ବୋଲି ଜଣାପଡ଼ିଛି।
ଆଜି ଆମର ଯେଉଁ ଇଭିନିଂ ପେଟ୍ରୋଲିଂରେ ଆମର ଜିଆର୍ପିଏଫ୍, ଆର୍ପିଏଫ୍ ମିଳିତ ତାଙ୍କ ଚଢ଼ାଇରେ ଧରା ପଡ଼ିଛନ୍ତି 5 ଜଣ 21 ଜଣେ ଆଉ ଜଣେ ଲେଡ଼ିଜ୍। ସେ ଭିତରୁ 28, 27 ଜଣ ଅଛନ୍ତି ଟୋଟାଲ ଯେଉଁ ଦାଦନ ଖଟିବା ପାଇଁ ଯାଉଥିଲେ। ସେ ଭିତରୁ 2 ଜଣ ମେଲ୍ ଅଛନ୍ତି, 5 ଜଣ ଫିମେଲ୍ ଅଛନ୍ତି, 7 ଜଣ ମାଇନର ଅଛନ୍ତି। ଏମାନେ ମୁନିଗୁଡ଼ାରୁ ଆନ୍ଧ୍ରପ୍ରଦେଶ କେରଳାକୁ ଯାଉଥିଲେ। Total 27, 2 male, 25 female, 7 minor। ଏମାନେ ଯାଉଥିଲେ ମୁନିଗୁଡ଼ାରୁ ଆନ୍ଧ୍ରପ୍ରଦେଶ ଓ କେରଳା। ଆଉ ଜଣେ ଲେଡ଼ିଜ୍କୁ ଆମେ ବର୍ତ୍ତମାନ ଆପ୍ରିହେଣ୍ଡ କରିଛନ୍ତି। ଆଉ ଜଣାପଡ଼ିବ, ଇନଭେଷ୍ଟିଗେସନ୍ କଲେ ଜଣାପଡ଼ିବ ଆଉ କିଏ ଅଛନ୍ତି। ଜିଆର୍ପିର ପୋଲିସ ପର୍ସନାଲ, ଆମର ଏଏସ୍ଆଇ ଆଣ୍ଡ କନଷ୍ଟେବଲ ଆଉ ଆର୍ପିଏଫ୍ର ତାଙ୍କର ଅଫିସର ଆଣ୍ଡ ମେନ୍।
ରାୟଗଡ଼ାରୁ ସନାତନ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଜମି ବିବାଦକୁ କେନ୍ଦ୍ର କରି ଆକ୍ରମଣ। ଏଭଳି ଏକ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଥାନା କଣ୍ଟାଗାଁ ପଞ୍ଚାୟତର ଗୁମରଦୋରା ଗାଁରେ। ଆହତ ସୁନାଧର ଜାନି। ସୂଚନା ଅନୁଯାୟୀ, ରବିବାର ଦିନ ପ୍ରାୟ 1ଟା ସମୟରେ ସୁନାଧାର ତାଙ୍କ ପତ୍ନୀଙ୍କ ସହିତ ଗାଁ ପାଖରେ ଥିବା ତାଙ୍କ ଜମିରେ ହଳ କରୁଥିଲେ। ସେହି ସମୟରେ ତାଙ୍କ ଜମିରେ କ'ଣ ପାଇଁ ଚାଷ କରୁଛନ୍ତି କହି ସୁନାଧରକୁ ଟାଙ୍ଗିଆରେ ଆକ୍ରମଣ କରିଥିଲେ ସେହି ଗ୍ରାମର ଜଣେ ଗ୍ରାମବାସୀ। ପରେ ତାଙ୍କ ପତ୍ନୀ ସ୍ଥାନୀୟ ଲୋକଙ୍କ ସହାୟତାରେ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପ୍ରଥମେ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ପରେ ପ୍ରାଥମିକ ଚିକିତ୍ସା କରିବା ପରେ ଅବସ୍ଥାରେ ଅଧିକ ସଙ୍କଟାପନ୍ନ ହେବାରୁ ଡାକ୍ତର ତାଙ୍କୁ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। ଏନେଇ ଗୁରୁତର ସୁନାଧରଙ୍କ ପୁଅ ତେନ୍ତୁଳିଖୁଣ୍ଟି ଥାନାରେ ଏତଲା ଦେବା ପରେ ପୋଲିସ ଏତଲା କ୍ରମେ ଏହାର ତଦନ୍ତ ଆରମ୍ଭ କରିଛି। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗୋଡ଼ ଖସିଯିବାରୁ ନଦୀରେ ବୁଡ଼ି ଜଣେ ଅଣଶ୍ରମିକଙ୍କର ମୃତ୍ୟୁ ହୋଇଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଆନନ୍ଦପୁର ବ୍ଲକ କାଦୁଅବାହାଳି ନିକଟ ବୈତରଣୀ ନଦୀରେ। ଗତ ଶୁକ୍ରବାର ଦିନ ରାତି ପ୍ରାୟ 7ଟା ସମୟରେ ଜଣେ ଅଣଶ୍ରମିକଙ୍କ ଗୋଡ଼ ଖସିଯିବାରୁ ପାଣିରେ ବୁଡ଼ି ଯାଇଥିଲେ। ପରେ ଖୋଜାଖୋଜି କରିବା ପରେ ରବିବାର ଦିନ ସକାଳୁ କାଦୁଅବାହାଳିର ଜଣେ ଲୋକ ଶବ ଭାସୁଥିବାର ଦେଖି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଆନନ୍ଦପୁର ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର କରିବା ସହ ଆନନ୍ଦପୁର ଉପଖଣ୍ଡ ମେଡିକାଲକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ଆନନ୍ଦପୁରରୁ ରଞ୍ଜିତ କୁମାର ରଣାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ସଦର ଥାନା ଅନ୍ତର୍ଗତ ନିସ୍ତିପୁ ଓ ଲକ୍ଷ୍ମୀପୁର ମୁଖ୍ୟ ରାସ୍ତାରେ ଦେଖିବାକୁ ମିଳିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ କାର୍ଟି ଭାରସାମ୍ୟ ହରାଇ ପୋଲ ତଳକୁ ଖସି ପଡ଼ିଥିବା ବେଳେ 2 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ସ୍ଥାନୀୟ ଲୋକ କାର୍ ଡ୍ରାଇଭର ଓ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଇଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ପୋଲିସ ପହଞ୍ଚି ନଥିବା ଜଣାପଡ଼ିଛି। Bureau report, Asia news.